ଇଏ ସରକାର ହେଉଛି ଲୋକଙ୍କର ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମର ସର୍ବୋଚ୍ଚ ନେତା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ସରକାର, ସେଇ ମୂଳ ମନ୍ତ୍ରକୁ ପାଥେୟ କରି ଓଡ଼ିଶାରେ ସରକାର କାମ କରୁଛି। ଏବଂ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ମନ୍ତ୍ରୀମାନେ ଭୁବନେଶ୍ୱରରେ ରହୁନାହାନ୍ତି, ଜିଲ୍ଲା ବୁଲୁଛନ୍ତି, ପୁରା ତୃଣମୂଳ ସ୍ତରକୁ ଯାଉଛନ୍ତି, ଇଏ ହେଲା ଆମ ସରକାରର ଶାସନ ପଦ୍ଧତି। ଇଏ ସରକାର ହେଲା ଲୋକଙ୍କ ସରକାର। ଏଠି ସରକାର ଲୋକଙ୍କ ପାଖକୁ ଆସିବ। ଆପଣ ଦେଖିପାରୁଥିବେ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ସରକାର ଗ୍ରାଉଣ୍ଡ ଜିରୋକୁ ଯାଉଛି। ଏଥିପାଇଁ ଯାଉଛି, ଗ୍ରାଉଣ୍ଡ ଜିରୋକୁ ଗଲେ କ'ଣ ସମସ୍ୟା ଅଛି ନିଜେ ଅନୁଭବ କରିବେ ଏବଂ କ'ଣ କ'ଣ ସମସ୍ୟା ସେମାନେ ଅନୁଭବ କଲେ ଆସି ସେ ପଏଣ୍ଟ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବେ ଯେ ଏଇ ଏଇ ସମସ୍ୟା ଏଇ ଏଇ ଜିଲ୍ଲାରେ ଅଛି। ତେଣୁକରି ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ତଳକୁ ଯାଉଛନ୍ତି। ଆପଣମାନେ ସବୁବେଳେ ଦେଖୁଥିବେ, ଗ୍ରାଉଣ୍ଡ ଜିରୋରେ ସରକାର। ସରକାର ଯୋଜନା କରୁଛନ୍ତି, ସେ ଯୋଜନା ରୂପାୟନ କେତେ ମାତ୍ରାରେ ହେଉଛି ତାକୁ ମଧ୍ୟ ମନ୍ତ୍ରୀମାନେ ଯାଇକି ତାକୁ ତଦାରଖ କରୁଛନ୍ତି। ଆପଣ ଦେଖୁଥିବେ, ଏବେ ବିଭିନ୍ନ ଜାଗାରେ ଆମର ବିଭିନ୍ନ ମନ୍ତ୍ରୀମାନେ ଯାଇ ଧାନ ମଣ୍ଡି ପରିଦର୍ଶନ କରିବା, ଧାନର MSP ଯେଉଁ 800 ଟଙ୍କା କରାଗଲା, କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ହେବ, ଚାଷୀମାନେ ହଇରାଣ ନ ହେବେ, କୃଷକ ଭାଇଟେ ଅସୁବିଧାର ସମ୍ମୁଖୀନ ନ ହେବ, ତା ପାଇଁ ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲିବା, ବିଭିନ୍ନ ରିଭ୍ୟୁ କରିବା, ତା ଉପରେ ମଧ୍ୟ ମନ୍ତ୍ରୀମାନେ ତଦାରଖ କରୁଛନ୍ତି। ସେମିତି ଯୋଜନାର ସଫଳ ରୂପାୟନ ମଧ୍ୟ କରାଯାଉଛି, ମନ୍ତ୍ରୀମାନେ ତାକୁ ତଦାରଖ କରୁଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତ କରି। ତା ସହିତ ଲୋକମାନଙ୍କର କ'ଣ ସମସ୍ୟା ଅଛି, କ'ଣ କଲେ ସମାଧାନ ହେବ, କ'ଣ କଲେ ବିକାଶ ହେବ, ତା ଉପରେ ମଧ୍ୟ ଯଦି ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ତଳ ସ୍ତରକୁ ଯିବା, ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଆଲୋଚନା କରିବା, ଆମେ ଅନୁଭବ କରିପାରିବା କ'ଣ ଆବଶ୍ୟକ ଅଛି। ତ ତାକୁ ପୁଞ୍ଜି କରିକି ସରକାରର ମନ୍ତ୍ରୀ ପରିଷଦର ସଦସ୍ୟ ସମସ୍ତେ ଏ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, କାଲି ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ଗସ୍ତ ଥିଲା, କାଲି ଆମର ଧାନ ମଣ୍ଡିର ଉଦ୍ଘାଟନ ଜିଲ୍ଲାସ୍ତରୀୟ କରାଗଲା। ନିର୍ବାଚନ ମଣ୍ଡଳୀ ଗସ୍ତରେ ଥିଲି, ତ ମୁଁ ଖବର ପାଇଲି ସେଇ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତରେ ସର୍ଟ ସର୍କିଟ୍ ଯୋଗୁଁ ଗୋଟେ ଘର ପୋଡ଼ି ଯାଇଥିଲା, ସେଠିକି ଯାଇଥିଲି, ତାଙ୍କ ସହିତ ସାକ୍ଷାତ କଲି, ତାଙ୍କୁ ଆଶ୍ୱାସନା ଦେଲି ଏବଂ ପ୍ରଶାସନ ତରଫରୁ ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲି। ଏବଂ ସେଇ ବାଟରେ ଫେରିଲା ବେଳେ ମୁଁ ଖବର ପାଇଲି ଗୋଟେ ଆକ୍ସିଡେଣ୍ଟ ହେଇଛି। ମୋ ରାସ୍ତା କଡ଼ରେ ପଡ଼ିଥିଲେ, ସିରିୟସ୍ ଅବସ୍ଥାରେ ଗୋଟେ ଯୁବକ ପଡ଼ିଥିଲା, ଆଉ ଗୋଟେ ଯୁବକ ମଧ୍ୟ, ଦୁଇ ଜଣ ଯୁବକ ସିରିୟସ୍ ଅବସ୍ଥାରେ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଆମେ ତାକୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କଲୁ। ଇଏ ସାମାଜିକ ଦାୟିତ୍ୱ ଆମର, ସମାଜରେ ଚଳପ୍ରଚଳ କରୁଥିଲା ବେଳେ ସାମାଜିକ ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ, ନୈତିକତା ମଧ୍ୟ। ଇଏ କାର୍ଯ୍ୟ ଗୋଟେ ବଡ଼ କାମ ନୁହେଁ, ଏଇଟା ଆମର ନୈତିକ ଅଧିକାର, ଆମ ଦାୟିତ୍ୱ, ଆମ ମୂଲ୍ୟବୋଧକୁ ଆମେ ବୁଝିବାର ଆବଶ୍ୟକତା ଅଛି। ତେଣୁ ଇଏ ସରକାର ସବୁବେଳେ ଲୋକଙ୍କ ସହିତ ଅଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟକୁ ଦୁଇ ଦୁଇଟି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି। ଜିଲ୍ଲାରେ ସମସ୍ତ ବିଭାଗରେ ଠିକ୍ କାମ ହେଉଛି ନା ନାହିଁ, ଯୋଜନାର ଠିକ୍ ସଫଳ ରୂପାୟନ ହେଉଛି ନା ନାହିଁ, ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ କୌଣସି ସମସ୍ୟା ଅଛି, ସେ ସମସ୍ୟା କିଭଳି ସମାଧାନ ହେବ। ଆପଣ ନିଜେ ଦେଖୁଥିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି, ଅଭିଯୋଗ ଶୁଣୁଛନ୍ତି ଲୋକମାନଙ୍କର, ଲୋକମାନଙ୍କୁ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟା ଶୁଣୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେତିକି ସମସ୍ୟା ଶୁଣିଛନ୍ତି, 68% ସମସ୍ୟାକୁ ମଧ୍ୟ ସମାଧାନ କରିସାରିଛନ୍ତି। ଇଏ ହେଉଛି ଆମ ସରକାରର ସବୁଠୁ ବଡ଼ ସଫଳତା ଯେ ଲୋକଙ୍କ ଅଭିଯୋଗ ଶୁଣି ଲୋକଙ୍କର ସମସ୍ୟା ସମାଧାନ ଦିଗରେ କାମ କରିବା। ତା ସହିତ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରତିଶ୍ରୁତିକି ଆମେ ଗୋଟେ ଗୋଟେ କରି ପାଳନ କରୁଛୁ। ଇଏ ହେଲା ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ତାଙ୍କ ମୂଳ ମନ୍ତ୍ରକୁ ପାଥେୟ କରି ଏଠି ସରକାର ଚାଲିଛି ଏବଂ ସରକାର ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲୁ, ସରକାର ତାକୁ ଗୋଟେ ଗୋଟେ କରି ପୂରଣ କରିବ।